ପୋଲିସ ବାବୁଙ୍କ ଦବଙ୍ଗିରି। ଗାଡ଼ି ଚେକିଂ ନାଁରେ ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଥିବାର ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ପୋଲିସ ବିରୋଧରେ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଗତ ରାତିରେ ଚେକିଂ ହେଉଥିଲା।
ବିଦ୍ୟାଧର। କୋଉଠି ଘର?
ପରିବା ନେଇ ବିଳାସପୁର କଟକ ଚୌଦ୍ୱାର ଯାଉଥିବା ଏକ ଗାଡ଼ିକୁ ଅଟକାଇଥିଲା ପୋଲିସ। ତାପରେ ଗାଡ଼ିର ଡ୍ରାଇଭରକୁ ପୋଲିସ କର୍ମଚାରୀ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏପରିକି ସେ ରକ୍ତାକ୍ତ ହୋଇପଡ଼ିଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଡ୍ରାଇଭରକୁ ତ ମାଡ଼ ମରାହେଲା, ତା ସହିତ 1000 ଟଙ୍କାର ଚାଲାଣ ମଧ୍ୟ କଟାଯାଇଛି। ଡ୍ରାଇଭର ଏତେ ଅସହାୟ ହୋଇପଡ଼ିଥିଲେ ଯେ ସେ ଭୋ ଭୋ କାନ୍ଦି ପକାଇଥିଲେ। ତେବେ ପୋଲିସର ଏହି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ଡ୍ରାଇଭର ଜଣକ ଥାନାରେ ଅଭିଯୋଗ କରିବା ପାଇଁ ସାହସ ଜୁଟାଇ ପାରିନାହାନ୍ତି।
ବିଦ୍ୟାଧର। କୋଉଠି ଘର?
ଅଭିଯୋଗ କଲେ ପୋଲିସ ଆହୁରି ଅନେକ ମିଛ ମାମଲାରେ ଫସାଇ ଦେବ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି।
ଅଟକିଲା ପରେ ମୋତେ ଡୋର ସାଙ୍ଗେ ସାଙ୍ଗେ ଟାଣିକି କହିଲେ, ତୁ ମୋବାଇଲରେ କଥା ହେଉଛୁ। ମୁଁ ଏଠି ଭୁଲ ଭାଲ ମାଗିନି, ଇଏ କରିନି। ମୁଁ ସାର୍, ଏଇଟା ମୁଁ ମୋବାଇଲରେ କଥା ବିଶେଷ ହେଇନି, ଜଷ୍ଟ ମୁଁ ଖାଲି ରଖିଦେଇଛି ମୋବାଇଲଟାକୁ, ଲାଇଟ୍ ଦେଖାଯାଉଛି ତ ମୁଁ ଆପଣଙ୍କୁ ଦେଖାଯାଉଛି ସେଇଆ। ଡୋର ଖୋଲିକି ସାଙ୍ଗେ ସାଙ୍ଗେ ମୋତେ ବାଡ଼େଇଛନ୍ତି। ବାଡ଼େଇଲା ପରେ ବି ଏଠି ଚାଲାଣ କାଟିଛନ୍ତି 1000 ଟଙ୍କା। ମୁଁ ଜାଣିନି। ମୁଁ ତାଙ୍କୁ କହୁଛି ପରିବା ଗାଡ଼ି, ପରିବା ଗାଡ଼ି ବୋଲି ରହ ରହ କହୁଁ କହୁଁ ମୁଁ ତଥାପି ବ୍ରେକ୍ କରିକି ଅଟକେଇଛି। ଡୋରଟା ସାଙ୍ଗେ ସାଙ୍ଗେ ଖୋଲିକି ମୋବାଇଲଟା କହିଲେ କଥା ହେଉଛି ବୋଲି। ମୁଁ କାନ ଧରିକି ଭୁଲ ମାଗିନି। ମୁଁ କହିଲି, ସାର୍, ମୋବାଇଲରେ ମୁଁ କଥା ହେଇନି, ମୋବାଇଲ ମୋର ଖସି ପଡ଼ିଛି, ମୁଁ ତାକୁ ଉଠେଇଛି। ସେଇଠୁ ସାଙ୍ଗେ ସାଙ୍ଗେ ଡୋର ଖୋଲିକି।
କିଏ ବାଡ଼େଇଲା ଏଇଟା?
ଏଇଟା ପୋଲିସ ବାଲା।
କୋଉଠି ଏଇଟା?
ଏ ଛକଟା ନା ମୁଁ ଜାଣିନି।
ମାନେ ତମକୁ କହିଲା ପରେ ବାଡ଼େଇଛନ୍ତି?
ସେଇଟା ତ ମୁଁ ବି ଶୁଣୁଛି। ସେ ଲୋକ ଆସିବାକୁ ନାହିଁ କି ଆମକୁ କିଛି ଜଣେଇବାକୁ ନାହିଁ, ଖାଲି ଆମକୁ ଶୁଣୁ ଆସୁଛି କାହିଁ ଥାନାକୁ। ଫାଇନ୍ କଥା ତ ହେଇଛି, ଫାଇନ୍ କଥା ହେଇଛି। ସେ ଯାହା ଅଭିଯୋଗ କରୁଛି, ସେ ବର୍ତ୍ତମାନ ସୁଦ୍ଧା ଥାନାକୁ ଆସିକି ଜଣେଇ ନାହିଁ। ଡ୍ୟୁଟି ଆମର ଚେକିଂ ହେଲେ IRBN ଥିଲେ, ଥାନା ଜଣେ ଅଫିସର ଥିଲେ। ଆମର ଯେମିତି ରେଗୁଲାର ଏମିତି ଚେକିଂ ହଉଛି ସେମିତି ହୁଏ।